ଜୟ Jagannath, ଶୁଭ ସକାଳ ସାଙ୍ଗମାନେ। First କଥା ହେଲା କି ମୁଁ ଏ ବ୍ଲଗ୍ଟା ଆମର ଶୁଭ ପକାଇଛି, ଯେଉଁ ମୁଁ ବ୍ଲଗ୍ଟା ପକାଇଛି ତା ଆଗ ଦିନର, ମାନେ ତା ଆଗ ରାତିରେ, ଯେଉଁଟାକି ମୁଁ ଶୁଭ ପକା ଭିଡ଼ିଓଟା କାଲି ପକାଇଦେଲି। ଯେଉଁଦିନ ଶୁଭ ପଡ଼ିଛି, ସେଥିପାଇଁ କାଲି ସେଥିପାଇଁ ପକାଇଦେଲି, ଭିଡ଼ିଓଟା ରହିଗଲା। ତ ମୁଁ ରାତିବେଳେ ଆପଣମାନଙ୍କୁ ଦେଖୁଥିବେ ଲୁକ୍ଟା ଦେଖାଇ ଦେଇଛି। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଏବେ ମୋ ରୁମ୍ଟା ଅଛି ଠିକ୍ଠାକ୍। ତ ଯେହେତୁ ଯେତେବେଳେ ରାତି ପାହିଲେ ଆମର ହେଲା ଶୁଭ ପଡ଼ିବ, ତ ମାନେ ତା ପରଦିନ ମାନେ ଶୁଭ ପଡ଼ିଥାନ୍ତା। ତ ରାତିରେ ଲୋକଟା ଯେତିକି ସବୁ ବାହାରେ ଭଙ୍ଗା ହେଇଛି, ଚାଲନ୍ତୁ ମୁଁ ବୁଲେଇକି ଦେଖାଉଛି କେମିତି କ'ଣ ସବୁ ହେଇଛି। ଦେଖିପାରୁଥିବେ, ମୁଁ ପଛ ବାଟ ଆସିଲି। ଦେଖୁଥିବେ, ମାଟି ସବୁ ପଡ଼ିଛି ଆମର ସବୁ ଏଠି। ସବୁ ଯେତିକି room ଭଙ୍ଗା ହେଇଥିଲା, ସବୁ ସେଇଠି ଖେଳେଇ ଦେଇଛନ୍ତି। ଏଠି ଆମ tubewell ଘର bathroom ଦେଖିପାରୁଥିବେ। ଏଠି light ସବୁ ପୁରା ରାତି ହେଇଗଲାଣି। Show କିଛି କିଛି ଜଣ କହୁଥିଲେ କି ଦିଦି, ତୁମେ ମାର୍ଗଶିର ମାସ ଚାଲିଛି, ଗୁରୁବାର video ଆଣ। କାଲି ତ ଗୁରୁବାର ଜାଣିଥିବେ, ଆମର ଶୁଭ ପଇଲା, ଭିଡ଼ିଓଟା ନେଇ ଆସିଲି। ଏଠି ଦେଖୁଥିବେ, କାନ୍ଥଟା ପଛପଟରେ ମୋର ରୁମ୍ରେ ଝଡ଼େଇ ଦେଇଛନ୍ତି। ଏଠି ମୁଁ ଗୋଟେ banner ବାନ୍ଧି ଦେଇଛି ପଛପଟରେ, କିନ୍ତୁ ବୁଜା ହେଇନାହିଁ, କଣି ଫଣି ବୁଜି ନାହାନ୍ତି, ଖାଲି ଆଜି ସକାଳେ ଝଡ଼େଇ ଦେଇଥିଲେ କାନ୍ଥଟାକୁ। ଏଇଟା ତ ଜାଣିଥିବେ asbestos ରୁମ୍ଟା। ରାତି ହେଇଗଲାଣି, ମୁଁ ଦେଖୁଛି ଆପଣମାନଙ୍କୁ। ତ ତାପରେ ଶୁଭ ପଡ଼ିବ ନା ଆମର ଗୁରୁବାର ତ ପଡ଼ିଛି, ଆପଣମାନଙ୍କୁ ଭିଡ଼ିଓଟା ଦେଖେଇ ଦେଇଛି। ଏଇଟା ମଙ୍ଗଳବାର ରାତିର ଭିଡ଼ିଓଟା, ତ late ହେଇଗଲା, time ହେଉନାହିଁ ପକାଇବା। ହଁ, କହୁଥିଲି କ'ଣ, ମାର୍ଗଶିର ମାସ କହୁଥିଲେ ଯେଉଁ video ପକାଇବା, ଆମର ସେମିତି କିଛି ନାହିଁ। ଆପଣମାନଙ୍କୁ କହିଥିଲି କି ମାର୍ଗଶିର ମାସରେ ଆମର Manabasa ନାହିଁ। ତ first ଗୁରୁବାର ଖାଲି ସେମିତି ଟିକେ ପୂଜାପୂଜି ହେଇଯାଇଥିଲା। ଆଉ ମୋତେ voice ଦେବାକୁ ପଡ଼ୁଛି, କାହିଁକିନା ଦେଖୁଥିବେ TV ଚାଲୁଛି ଆଉ ଆମର ଗୋଟେ ପୂଜା ଅଛି, ତ Mike ବି ବଜାଉଛନ୍ତି, ସେଇଥିପାଇଁ ମୋତେ mute କରିବାକୁ ପଡ଼ିଲା, voice ଦେବାକୁ ପଡ଼ୁଛି। ତ ଦେଖୁଥିବେ, ଆଉ ପୁରା ରାତି ହେଇଗଲାଣି, ଆମର ଖିଆପିଆ ବି already ସରିଗଲାଣି।
ଆମ room ଭଙ୍ଗା ହବ।
ଆଉ ଏବେ ସକାଳୁ ସକାଳୁ ଆମ room ଭାଙ୍ଗିବାରେ ଲାଗିଗଲା, ମାନେ ଏଇଟା ବୁଧବାର ହେଇଗଲା।
ସବୁ side ହେଇଗଲା। ଜାଗା ଆଉ ନାହିଁ ଆମ ଘରେ।
ତ ବୁଧବାର ଦେଖୁଥିବେ, ସକାଳୁ ସକାଳୁ ବାକ୍ସ ଉପରେ ଯାହା ବି ସବୁ luggage ଥିଲା, Table ଉପରେ ମୁଁ ସବୁ ରଖିଦେଇଛି।
ମାଂସ ଉପରେ ଶୋଉଥିଲେ, ମାଂସ ଖୋଲା ଗଲା, କାହିଁକି ୟା ଉପରେ ଗଦି ରହିବ, ଆମ ଖଟ ଖୋଲା ହବ।
ଆଉ ଆମ ଖଟଟା କେତେ ଆଗକୁ ପୁରା ଘୁଞ୍ଚା ହେଇଛି, ଆପଣଙ୍କୁ ମୁଁ ଦେଖେଇଥିଲି କେତେ ବାଟ ଘୁଞ୍ଚା ହେଇଯାଇଥିଲା।
ଖଟଟା କହୁଥିଲୁ ରହିବ ବୋଲି, ଏବେ ମାପ ଦେଇଗଲେ ଖଟଟା ଭଙ୍ଗା, ତଳେ ଗଦିଟା ପକେଇକି ବାପ ଛୁଆ ଶୋଇମୁ ଆଉ।
ତ ଏବେ ମାନେ ଆମ ଯେଉଁ କାନ୍ଥ ମାପ କରିକି ଗଲେ କି ସାଇଡ଼ରେ ଆହୁରି ଟିକେ ଟିକେ ଭାଙ୍ଗିବ ହେଲା।
ଆଁ ତୁ ଶୋଇବୁ।
ଖଟଟା ରହିଯାଇଥିଲା, ଯେହେତୁ ସାଇଡ଼ରୁ ଭାଙ୍ଗିବା ପାଇଁ କହୁଛନ୍ତି, ତ ଆମକୁ ଖଟଟା କାଢ଼ିବା ପାଇଁ ପଡ଼ିବ।
ଗଦି ଫଦି ସବୁ ଖୋଲା ହବ। ଆମ room ବି ଦେଖ ହେଇସାରିଲେ ମୁଁ ଖାଲି ଖୋଲି ଖୋଲା ଦେଖ କେଡ଼ିକି ରୁମ୍ଟା ବାହାରିବ।
ତ ଏଠୁ ଖଟ ଆମର କାଢ଼ିକିଣି ଏପଟ ସେପଟ side କାଢ଼ିବାକୁ ପଡ଼ୁଛି। ଦେଖୁଥିବେ, ଏଠି ଲାଗିଯାଇଛନ୍ତି ଆମର ଖଟ କାଢ଼ିବାରେ। ତାପରେ ଆମର ହେଲା, ତ ଆପଣ video continue ରଖନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ଚ୍ୟାନେଲରେ ନୂଆ କରି ଅଛନ୍ତି, ନିହାତି subscribe କରିବେ। ଆଉ ମୋର ତ ବିଲକୁଲ ବି mood ନାହିଁ ସବୁବେଳେ video ବନାଇବା ପାଇଁ। ଜାଣିଥିବେ, କାମ ଚାଲିଛି, ବହୁତ ବ୍ୟସ୍ତ ଭିତରେ ମୁଁ time ବି ଦେଇପାରୁନି। Facebook time ଦେଇପାରୁନି, ସିଏ ପୁରା down ହେଇଗଲାଣି। ଆଉ ୟୁଟ୍ୟୁବକୁ ବି ସମସ୍ତେ ଖାଲି message କରୁଛନ୍ତି, ଦିଦି କାହିଁ video ଆସୁନି? ତ ମୋର ତ ଦୁନିଆ କାମ ରହୁଛି, କାମ ଭିତରେ ଆଉ camera ଧରି କାମ କରିବାଟା ସମ୍ଭବ ହେଇପାରୁନି। ଆଉ ଯେତେବେଳେ time ପାଉଛି, ବାସ୍ ସେମାନେ କାମ କରୁଛନ୍ତି, ତାଙ୍କୁ ଟିକେ ଦେଖାଇ ଦେଉଛି। ଯେହେତୁ ଚ୍ୟାନେଲଟା କାଢ଼ିଛି, ଆପଣମାନେ ବି ମୋତେ ବହୁତ ସାରା comment କରିଛନ୍ତି କି ଦିଦି video ଆଣ, ସେଇଥିପାଇଁ ଆପଣମାନଙ୍କ ପାଇଁ ଟିକେ ପରିଶ୍ରମ କରୁଛି। ଆଉ ନିହାତି ଯେ ଯାହା ବି ଛାଡ଼ୁଛି, ନିହାତି ଭଲ ପାଇବା support ଦିଅନ୍ତୁ, ଆଗକୁ କରିପାରିବି। ଆଉ ଏବେ ଯେହେତୁ ଘର କାମ ଚାଲିଛି, ତ ବହୁତ ସାରା କାମ କରିବାକୁ ପଡ଼ିବ।
ସବୁ ଖରା
ରୋଷେଇ କାମ କତୁରୁ ଦୁନିଆ କାମ ଏକୁଟିଆ ମୋତେ କରିବାକୁ ପଡ଼ୁଛି। ତ ଆମର ଗଦି ଫଦି ସବୁ ନେଇ ଆସନ୍ତି ବାହାରକୁ।
ମାରୁନା, ଧରିଛି ଟା ଟିକେ ମାରୁନା।
ତ ତାପରେ କାହିଁକିନା ଆମର ସବୁ ବେଡ଼୍ରେ ପଟା ଖୋଲା ହେବ, ଖୋଲିକିଣି ହେଲା ସବୁ ବାଡ଼ ଫାଡ଼ ବୁଜା ହେବ। ଦେଖୁଥିବେ, ସେପଟେ ନେଇକି ଆସୁଛନ୍ତି ଆମ ଗଦି ଯେତିକି।
ଏଟା ବି ମୁଁ କହୁଛି ହାଲକା ଓଜନ, ଦେଖିଲା ବେଳକୁ ଏଟା ମେଲା ହେଇ ରହୁଛି, ଝୁଲୁଛି ଖାଲି।
ଏ ବାହାରେ ଶୋଇବା, ଗରମ ଦିନ ହେଇଥିଲେ tension ନାହିଁ, ପୁରା ବଢ଼ିଆ ପବନ ଦିଏ, ଥଣ୍ଡା ନାହିଁ ତା।
ଆମ ଖଟରେ double ଗଦି, double ଗଦି।
ଶାନ୍ତିରେ ଶୋଇଥାନ୍ତେ। ଦେଖିଲା ଥଣ୍ଡା ଦିନଟା ବୋଲି ଖାଲି ଥଣ୍ଡା ଲାଗୁଛି ଭିତରେ ବେଶୀ। ଏ ବର୍ଷ ବେଶୀ ଥଣ୍ଡା ନାହିଁ, ନହେଲେ ମଣିଷ ମରିଯାଆନ୍ତା ହିମାଳୟରେ। ତଥାପି ଯାହା ଲାଗୁଛି, ଏତେ ଥଣ୍ଡା ନାହିଁ। ମୁଁ ମୋର ଗୋଡ଼େଇ ଗୋଡ଼େଇ ମୁହଁ ଫୁହଁ ଶୋଉଛି। ୟାର ତ ଭଲ। ଆଉ ହାଏ କହିଦେଲୁ ଟିକେ। ଏଇ ସକାଳୁ ସକାଳୁ ଟିକେ ହାଏ କହ, ହାଏ। ଟ୍ୟୁବୱେଲରେ ମଟର ଲଗା ହେବ, ପାଣି spray ହେବ ସେ ମାଟି ଉପରକୁ। ମାଟି ଗୁଡ଼ା ଟିକେ ବସିବ, ମଟର ଲଗାଉଛି ଟ୍ୟୁବୱେଲରେ।
ତାର ଅଛି ନା, କାଟିକି ଦେଇଦିଅ।
କିଛି ସୂଚନା ଆମେ ଦେବୁ। ଜୟ Jagannath ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ।
ତ ଏଠି ମୋର ମୋବାଇଲଟା ବହୁତ ଜୋର hang ହେଇଥିଲା। ମୁଁ କହିଲି ମୋ ମୋବାଇଲଟା ଚାଲୁନି, କ'ଣ ହେଇଗଲା? ତାଙ୍କର ପୁରା ଦେଖୁଥିବେ ହୋସ୍ ଉଡ଼ିଗଲାଣି ଶୁଣିକି। କହୁଛି ମୁଁ 25,000 ଟଙ୍କା ଦେଇ ମୋବାଇଲଟା ଆଣିଥିଲି, ତୁ କହୁଛୁ ମୋର ଛାତିରେ ରକ୍ତ ନାହିଁ। ଏବେ ମୋ ଝିଅ ଦେଖୁଥିବେ, ଶୁଣିକି ତାକୁ କେତେ ହସ ଲାଗୁଛି କଥାଟା। Actually କ'ଣ ହେଇଗଲା, ମୋବାଇଲଟା on ହେଲାନି କିଛି ସମୟ ପାଇଁ। ମୁଁ ବି ପୁରା ଡରିଗଲି।
ଏବେ ଜାଣିଥିବେ ଆମ ଘରର ପରିସ୍ଥିତି କେଉଁ ଭଳିଆ ହେଇଗଲାଣି, ଟଙ୍କାଟେ ପଇସା ବି ନାହିଁ। ତ ସେଇଥିପାଇଁ କ'ଣ ଟିକେ ହେଇଗଲେ, ଏକରେ ମୋବାଇଲରେ ସବୁ କିଛି ଅଛି ମୋର। ତ ଦେଖୁଥିବେ, ଏଠି ସବୁ କାମରେ ଲାଗିଯାଇଛନ୍ତି। ଏଠି ଭାବୁଥିବେ କ'ଣ କରି ଏଇଟା ନେଉଛନ୍ତି। ଆଉ ଆମର motor setting ହେବ। ଏଠି ଦେଖୁଥିବେ, already ସବୁ ପଟା ଖୋଲା ଖୋଲି ସରିଲାଣି। ଆଉ room ଭିତରେ କେତେ ସାରା ଦେଖୁଥିବେ ଅଳିଆ ପଡ଼ିଛି, ମାନେ ଏଠି ଏପଟ ସେପଟ କାନ୍ଥ ଯାଇକିନି ଭିତରେ ଖରିକି ହୁଏନି। ବେଳେବେଳେ ମଝିରେ ମୁଁ ପଶିଯାଏ ଭିତରକୁ ଟିକେ, ବହୁତ କଷ୍ଟରେ ଝାଡ଼ି ଝୁଡ଼ା ଯାଏ। ଭିତରେ ଦେଖୁଥିବେ କେମିତି ସବୁ ଅସନା ହେଇକି ପଡ଼ିଛି। ଖଟ ପଡ଼ିଲା ପରେ ଆଉ ଟିକେ ଏପଟ ସେପଟ ଯାଇ ବି ହୁଏନି, ଚଢ଼ିକି ଯିବାକୁ ପଡ଼େ ଖଟ ଉପରକୁ। ତ ମାନେ ପୁରା ଗେଞ୍ଜେଇ ଯାଇଥାଏ। ବଡ଼ ଖଟ ଆମ ଘରେ ଦେଇଛନ୍ତି, ପୁରା ମାନେ ଏ କାନ୍ଥକୁ ସେ କାନ୍ଥ ପୁରା ଲାଗିଯାଏ ଆମ ଖଟଟା। ତ ଏଠି ଖୋଲିକି ରଖିଦେଲେ। ଆଉ କାନ୍ଥ ଏବେ ବି ଝାଡ଼ି ସାରିଲେଣି। ଦେଖୁଥିବେ, ସେ ଖୁଣ୍ଟଟା ପାଖରେ ଥିଲା, ଆହୁରି ବି ଝଡ଼ା ଆହୁରି ଏପଟିକି ଆସିବ, ଝଡ଼ିବେ, କାହିଁକି ନା boring କରିବେ ନା, ତ ବୁଲିକିନି କରିପାରିବେନି ସେମାନେ। ତ ମୁଁ ଟିକେ ରୁମ୍ଟା ଖରକା ଖୁରକିରେ ଲାଗିଛି। ଆଉ ମୋତେ ଅସନା ଟିକେ ଭଲ ଲାଗେନି। ସେପଟେ ବି କାମ ଚାଲିଛି, ଏପଟେ ଝିଅକୁ ଖୁଆଉଛି, ଆଉ ଏପଟେ ଟିକେ room ପରିଷ୍କାର ଚାଲିଛି। ଆଉ
ମର୍ଣ୍ଣିଂରୁ ସବୁ ସକାଳୁ ସକାଳୁ ସେଇ କାମ ସବୁ ଦେଖିବି। ସେ ସବୁ କାମ ସରିଲା ପରେ time ହେଇଗଲେ ତାଙ୍କୁ ପୁଣି ଖାଇବା ପାଇଁ ଭଜା ଭଜି। ସେଇ 8:50 ହେଲାଣି। ମୁଁ ଯାହା କଲେ ମୋ କାମ କରିବା ପାଇଁ ପଡ଼ିବ, କିନ୍ତୁ ମୁଁ ସମସ୍ତ କାମ ସାହାଯ୍ୟ କରେ, ମୋ କାମ ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ଏକୁଟିଆ କରିବାକୁ ପଡ଼ିବ। ନିଜେ କାଟିକି ବାଟିକି ଚୁଲି ଲଗେଇକି ରୋଷେଇ କରିବି। ଆଜି କୁନ୍ଦୁରି ଭଜା ହେବ, ମଟର ତରକାରୀ ହେବ, ଭାତ ବସିବ। ଏବେଠୁ କାମ start. ଭଜା ଭଜା ଏବେ କାଟିଦେଲି ଆଳୁ, କୁନ୍ଦୁରି, ବାଇଗଣ, କଲରା, ଆଉ ଏଟା ହେଲା ପୋଇତା କଷି ମଞ୍ଜି ସବୁ ପକେଇ ଗୋଟେ mix ଭଜା ଗୋଟେ କରିବି। ମଟର ତରକାରୀ, ଭାତ ବସେଇ। ଯେଉଁ ପୋଇର ଯେଉଁ ମଞ୍ଜି ହେଇଥିବ, ଯେଉଁ କଷି କଷି, ତା ମଞ୍ଜି କିଏ ଖାଇଛ? କେମିତି ଲାଗେ ଟେଷ୍ଟଟା? ଭଲ ଲାଗେ ନା? ମୋତେ ବଢ଼ିଆ ଲାଗେ। ତ ସେଇଥିପାଇଁ ମୁଁ ଭଜା ସହିତ ପକେଇଦିଏ, ଭଲ ଲାଗିବ। ସବୁ ରକମ mix କରି ଗୋଟେ ଭଜା ଭାଜିବି। ତାପରେ ଭାତ ତରକାରୀ ସବୁ ହେବ। ମୋ ଝିଅ ସବୁବେଳେ ଟିକେ ଏକା ମୋତେ ସାହାଯ୍ୟ କରୁଛି, ନହେଲେ ଆଉ କେହି ମୋତେ ସାହାଯ୍ୟ କରିବାର ନାହିଁ। ମୋର ଏଠି ଭାତ ବସେଇଲି, ବସେଇଛି, ଭଜା ହେଇଗଲା। ଚାଲ ଦେଖିବା ଏଠି ଆମ sir କ'ଣ କରୁଛନ୍ତି। ସେଇ କାନ୍ଥଟା ସକାଳୁ ପହରୁ ତମେ ଖସେଇ ପାରୁନ?
ଗୋଡ଼ ହାତ କଥା କହୁଛି, ଖସେଇ ପାରୁନି। ସେଠି tubewell ଇଏ କରେ, ଏଠି ଇଏ କରେ, ସବୁଆଡ଼େ ଗୋଟେ ଜାଗାରେ କ'ଣ ଲଗା ହଉଛି ନା, ସେତିକି କଲେ ସେତିକି ଖସେଇ ପାରୁନୁ।
କ'ଣ କହିଲ?
ମୋ ବୋଉ କିଏ କହିଲା, ମୋ ମାଟା କହୁଛି ନା ବାବୁ।
ମୋର ଏଠି
କହିକି ବୋଉ ମାନେ ପାଟି କରିବେ, ତୁ ଟିକେ କାଟିଦେ ମୋରି।
ମୋ ରୋଷେଇବାସ ଚାଲିଛି, ମଟର ବସେଇଛି, ଭାତ। ଏପଟେ ମୋ ଶାଶୁ, ତାଙ୍କ ଶାଶୁ ଏଠି ବଜେଇଛନ୍ତି କି ଶାଗ କାଟୁଛନ୍ତି, ସେ ନାଉ କାଟୁଛନ୍ତି ଦୁଇ ଜଣ।
ଝୁଅ ଆଉ
ଏଇନେ ଟିକେ ମେଣ୍ଟେଇଲେ ଆସି ମୋ ଧନ କେତେ କାଟିଦେଲାଣି।
କାଲି ତ କିଛି କରିନି, ମୋ ବୋଉ ସବୁ କାମ କଲା। ଆଉ କାଲି ଆମର ଇଆଡ଼େ ବ୍ୟସ୍ତ ଭିତରେ ପୂଜା ବସା, କୁଆଡ଼େ ଗୋଟେ ଇଆଡ଼େ ସିଆଡ଼େ ହେଇଗନି, ଉଠି ତ ପାରୁନି, ଦେହ ଭଲ ନାହିଁ, ମୁଁ ଆଉ କ'ଣ କାମ କରିବି? ମୁଁ ତ ବିଛଣାରୁ ଉଠି ପାରୁନି।
କେମିତି ଜାଣି ଯେ ଗୁଡ଼ ପନିକି ଉପରେ ଦେଇ କାଟନ୍ତି ଦେଖୁନି। ଧନ, ହାଏ ଟିକେ କହ, high.
ରାତି ପାଇଲା ବେଳକୁ ଇଆଡ଼େ।
ମୋର ଏପଟେ ଭାତ ବସିଛି, ଏଠି ମଟର ଚୁଲି ବସିଛି ଗ୍ୟାସ୍ରେ। ପଖାଳ ଖାଇବେ, ଭଜା ହେଇଗଲାଣି। ତାପରେ ତରକାରୀ ଭାତ ବସେଇବି, ପୁଣି ସିଏ ଶାଗ ଭଜା ହବ। ଦେଖ, ଏଇଭଳିଆ ଝିଅ କାହାର ଅଛି ନା? କେଉଁ କାମଟା ମୋ ଝିଅ ନ କରୁଛି ବୋଲି କହିପାରିବନି। ମାନେ ଏତେ ଛୋଟ ବୟସରେ ସେ କେତେ କ'ଣ କାମ କରିଦେଉଛି, ବଡ଼ ହେଲେ ସେ ଆହୁରି କ'ଣ ନ କରିବ ଭାବୁଛ।
ବଢ଼ିଆ ପର୍ଯ୍ୟନ୍ତ ତ ଦଉନ, ମାରୁଛ।
ସବୁ ଶାଗ କାଟିଦେଲାଣି।
ମାଉଛନ୍ତି ନା ଧନ ଧନ ଲୋ ମାରିକି ବଡ଼।
ମୋତେ ପରିବା ଛାଙ୍କିକି ଏଠି ଦେଲା, ପରିବା ସବୁ ଛାଙ୍କିକି ମୋତେ ଦେଲା, କାଠ ଆଣିକି ମୋତେ ଦେଲା। ସେଠି ତାର କେତେ କ'ଣ କାମ କରୁଛି। ଭାଇ ଆଇଲେ, ଦେଖିଛନ୍ତି ତାକୁ, କ'ଣ ଅନେଇଛନ୍ତି ସିଆଡ଼ିକି ଅନେଇଛି, କାଟୁଛି ମୁଁ।
ଦେଇଦେଇଛି ପନିରଟା।
ସେ ନିଜେ ବା ନେଇ କହୁଛି ଦେ ମୁଁ କାଟିବି।
ହାତ କଟୁ କଟିଲେ ଅନାନି, medical ଯିବ ନାନି, ଏତିକି ବଡ଼ injection ପୁଡ଼ି ଦେବେ, କାଟି ଦେଇ ସାରିଲେଣି।
ହୁଁ।
ପନିର ଏଠି ଘୁଞ୍ଚି ଆଣୁନୁ।
ହଁ, ମୁଁ ଏଠି ବସିଛି, କାଟି ହେଇଗଲା, ହେଇଗଲା, ହେଇଯାଉ ହେଇଯାଉ, medical ପଳେଇଲେ ହବ। ଆଉ ଫ୍ରିରେ ତ ଔଷଧ ଦଉଛି। ନାଉ ଗୋଟେ 40 ଟଙ୍କା ଲେଖା, ଦିଟା ଦବ, 80 ଟଙ୍କା ଦଉନୁ।
ଦୟା ଲାଗୁଛି କାଟିଲା ବେଳକୁ, ଦୟା ଲାଗୁଛି ମତେ, ଦୟା ଲାଗୁଛି ମତେ।
ପ୍ରତ୍ୟେକ ଜିନିଷ 50 ଟଙ୍କା। ଆଉ ଘର କରିଛନ୍ତି, ଯାହାକୁ ଦବା କଥା ମୋତେ ଯିଏ ଦେଲା ମୁଁ ତାକୁ ଦେବି। ହଉ ମୁଁ ତ
ସବୁ କାମ ସରିଲା ପରେ ଏଠି ମଟର fitting ହେଇଥିଲା। ମୋ ଝିଅ ଦେଖୁଥିବେ କେମିତି ସବୁ ପାଣି ଦେଉଛି। ତାକୁ ତ ସବୁ କାମ ମାନେ କମ୍ ସେ କମ୍ ପାଣି କଥାଟା କହିଲେ ସେ ମନା କରିବନି, ଆଉ ଯେଉଁ କାମଟା ପଛେ ମନା କରୁ କି ନ କରୁ। ତ ସେଥିପାଇଁ ତାକୁ ଗୋଟେ କାମରେ ଏଠି ଲଗେଇ ଦେଇଛନ୍ତି। ତାକୁ ପାଇପ୍ଟା ମଟର fitting କରି ଦେଇ ଦେଇଛନ୍ତି। ସେ ଏଠି ବୁଲି ବୁଲି ଦେଖୁଥିବେ କେତେ ସାରା ଓଦା କରିସାରିଲାଣି।
ବାସ୍, ମୋ ଝିଅ ତ କାମଟା କରିଦେଉଛି ଜଣଙ୍କର କାମ, ଆଉ କ'ଣ, ଆଉ ସମସ୍ତେ ଦୁନିଆ କାମ ଲାଗିଯାଏ। ସିଏ ତାର ଏଠି ତାକୁ ଗୋଟେ କାମ ଦେଇ ଦେଇଛନ୍ତି, ସିଏ ଏଠି ସବୁ ମାଟି ଭେଦେଇବ, କାହିଁକିନା ଏଠି ଖାଲି ପୂଜା ହେବ। ଆଉ ଏତେ ଜୋର ଜାଣିଥିବେ, ଶୀତ ଦିନ ମାଟି ଗୁଡ଼ା ଗଳି ଯାଉଛି ଯେ ପୁରା ମାନେ ଗୋଡ଼ କ'ଣ ହେଇଯାଉଛି। ତ ସେଥିପାଇଁ ତାକୁ ଟିକେ ଭେଦେଇକି ମାଟିଟାକୁ ବସା ହେଉଛି। ଆଉ କାହିଁକିନା ରାତି ପାଇଲେ ହେବ ପୂଜା। ମାନେ ଆଜି ଏଇଟା ବୁଧବାର video ସବୁ ଚାଲିଛି। ଗୁରୁବାର ମାନେ ଶୁଭ ପିଲା ଯେଉଁ ଭିଡ଼ିଓଟା ଜାଣିଥିବେ ଆପଣମାନେ, ମୁଁ କାଲି ପକାଇ ଦେଇଛି ସେ ଭିଡ଼ିଓଟା। ତ ଯେହେତୁ ପୂଜା ହେବ, ସେଇଥିପାଇଁ ଏଠି ପାଣି ଦେବାର ସବୁ ଭେଦଉଛନ୍ତି। ଏଠି ଦେଖୁଥିବେ, ମୋ ବାଡ଼ ମାନେ ରୁମ୍ଟା ଫାଙ୍କା କରିଦେଇଥିଲେ ଯେଉଁ, ଏବେ ବାଡ଼ ବୁଜି ଦେଉଛନ୍ତି। ଆଉ କାନ୍ଥ ଛାଟିବା ପାଇଁ ଏବେ time ନାହିଁ, ଆସିକି 2:30 ହେଇଗଲାଣି। ତ ଆମେ ଟିକେ rest ନେବୁ, ସେଇଥିପାଇଁ କହିଲୁ ଥାଉ। ଆଉ ପୂଜା ତ ସରିଲା ଗୁରୁବାର, ଶୁକ୍ରବାର ପରେ ତାପରେ ମାଟି ଭେଦେଇଛୁ ଯେଉଁ, ତାକୁ ଛାଟିକିଣି ଆମର ବାଡ଼ ବୁଜା ହେବ। ତ ଏବେ ଦେଖୁଥିବେ, କମ୍ ସେ କମ୍ 2:30 3ଟା time ହେଇଗଲାଣି, ଏପର୍ଯ୍ୟନ୍ତ ଖାଇକି ଟିକେ rest ନେଇନି। ଆଉ ଯେଉଁ ବଡ଼ ଗଦିଟା ଥିଲା, ସେଇଟା ତଳେ ହେଲା ନାହିଁ, ତ ସେଇଥିପାଇଁ ଆମେ ସେଟାକୁ ସେ ଯେଉଁ ବାଡ଼ ଦିଆହେଇଛି ତା ସାଇଡ଼୍ରେ ଆମେ ଦେଇଦେଲୁ, କାହିଁକିନା ଥଣ୍ଡା ବି ଏତେ ଲାଗିବନି। ଆଉ ବାହାର ପଛପଟରେ ଗୋଟେ banner ଦିଆହେଇଛି। ଆଉ ଛୋଟ ଗଦିଟାକୁ ପକେଇକି ଆମେ ଶୋଇବୁ। ତ ଏଠି ଗୋଟେ ପରେ ଗୋଟେ ଆମର ସେ ବୋହି ଆଣୁଛନ୍ତି ଆମ ଗଦି ଗୁଡ଼ା। ଏଠି ବହୁତ ବଡ଼ ଗଦି ରହୁନାହିଁ। ତ ଏଠି ଦେଖୁଥିବେ, ଆମର ଲାଗିଯାଇଛି କାମରେ, ଲଗେଇଦେଲୁ। ତ ଛୋଟ ଗଦିଟା ତଳେ ପକେଇଦେଲୁ। ଏବେ ଗୁରୁବାର ସକାଳୁ ଏବେ video ଚାଲିଛି। ପୂଜାପୂଜି ପାଇଁ ସବୁ ନନା ଆସି ସାରିଲେଣି, ଏଠି ଆମ୍ବ ଡାଳ ଦେଇକି ଭାଙ୍ଗୁଛନ୍ତି ଆଉ ପୂଜା ଚାଲିଛି। ପୂଜା ଭିଡ଼ିଓଟା ଆପଣମାନଙ୍କୁ ତ ମୁଁ ଦେଖେଇଛି, ଯଦି ବି ଯେଉଁମାନେ ଦେଖିନଥିବେ, ୟା ସେ ପର ଭିଡ଼ିଓଟା ଆପଣମାନେ ନିହାତି ଯାଇକି ଦେଖିପାରିବେ। ଆମ ଶୁଭ ପଡ଼ିଛି ଭିଡ଼ିଓଟା ପକେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଗୋଟେ like କରିବେ, subscribe କରିବେ, comment କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁଥିରେ video ଛାଡ଼ିଛି, ମୋ comment box off ଅଛି, ମୋର ବି ଲକ୍ଷ୍ୟ ନାହିଁ। ମୁଁ ଏଇ ଭିଡ଼ିଓରେ on କରିଦେଇଛି। ଯାହା ବି video ଦେଖୁଛନ୍ତି, ମତାମତ ନିହାତି ଦେବେ। ସେ ଦୁଇଟାରୁ ମୁଁ ଜାଣିଛି, ଯେହେତୁ ଦେଇଥିବେ ଆପଣମାନେ ମତାମତ, ଯେହେତୁ ମୋର off ଅଛି, ମୁଁ କିଛି ଜାଣିପାରିନାହିଁ। ଆଜି ମାନେ ଏଇ ଭିଡ଼ିଓରେ ନିହାତି ଆପଣମାନଙ୍କ ମତାମତ ଦେବେ। ରହୁଛି, ଜୟ Jagannath. ପୁଣି ଗୋଟେ next ବ୍ଲଗ୍ରେ ଦେଖା ହେବା।